ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସଜ୍ଜନ, ପ୍ରକୃତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ମୁଖ୍ୟ ଭାବନା ଥିଲା ଜନମାନସକୁ ଜଗନ୍ନାଥଙ୍କର ପ୍ରେମରେ ଉଦ୍ବୁଦ୍ଧ କରାଇବା, ସନାତନ ଧର୍ମରେ ପଥିକ କରାଇବା ଏବଂ ଜଣେ ବୈଷ୍ଣବର ପ୍ରକୃତ ଧର୍ମ କ'ଣ ହେବା ଦରକାର, ସେସବୁ ସମ୍ବନ୍ଧରେ ସେ ଭାଗବତରେ ଅନେକ ଉପାଦେୟ କଥା ଲେଖିଯାଇଛନ୍ତି। ଆଜି ଆମେ ଗୋଟିଏ ପଦ ଆଲୋଚନା କରିବା। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠ ଲଭଇ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠ ଲଭଇ। କିନ୍ତୁ ଆମେ ଯେତେବେଳେ ତାକୁ ବିଚାର କରୁ, ସେତେବେଳେ ପ୍ରାୟ ଅଧିକାଂଶ ବ୍ୟକ୍ତି ତାକୁ ଖାଦ୍ୟ ଖାଦକ ପଦ ହିସାବରେ ନେଇଯାଆନ୍ତି। ଗୋଟିଏ ଜୀବ ବଞ୍ଚିବାକୁ ହେଲେ ଅନ୍ୟ ଜୀବଟେ ମରିବାକୁ ପଡ଼ିବ। ତେଣୁ ଜୀବକୁ ମାରିଲେ ଆଉ ଗୋଟିଏ ଜୀବ ବଞ୍ଚିବ। ସଜ୍ଜନ, ଧର୍ମଗ୍ରନ୍ଥରେ, ଚତୁର୍ବେଦରେ, ଷଡ଼ଶାସ୍ତ୍ରରେ, ଅଷ୍ଟାଦଶ ପୁରାଣରେ ହିଂସାର ସ୍ଥାନ ନାହିଁ। ପୃଥିବୀର ଯେକୌଣସି ଧର୍ମ ଆମେ ନେଇଯିବା, ତା ଭିତରେ ହିଂସାର ସ୍ଥାନ ନାହିଁ। ସଜ୍ଜନ, ପରସ୍ପରಂ ବିବଦମାନନମ୍ ଅପି ଅହିଂସା ପରମ ଧର୍ମ ଇତ୍ୟତ୍ରୈକମତ୍ୟମ। ଅହିଂସା ହେଉଛି ପରମ ଧର୍ମ। ଏହା ସମସ୍ତ ଶାସ୍ତ୍ର ମାନନ୍ତି ଏବଂ ସମସ୍ତ ଶାସ୍ତ୍ରରେ ଅହିଂସା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ତେଣୁ ଗୋଟେ ଜୀବକୁ ମାରି ଅନ୍ୟ ଜୀବକୁ ବଞ୍ଚେଇବା ଉଦ୍ଦେଶ୍ୟରେ ଜଗନ୍ନାଥ ଦାସ ଲେଖିନାହାନ୍ତି। ସଜ୍ଜନ, ୟାର ବହୁତ ତାତ୍ତ୍ୱିକ ଅର୍ଥ ରହିଛି। ଜୀବ ମାରିଣ, ଆମ ଭିତରେ ଜୀବାତ୍ମା ଅଛନ୍ତି। ଜୀବାତ୍ମା ଭାବ ଥାଏ, ଜୀବ ଭାବ ଥାଏ। ସଜ୍ଜନ, ଜୀବ ଭାବ ଛଅଟି ଜିନିଷ: କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ। ଏ ଛଅଟି ହେଉଛି ଗୋଟିଏ ଜୀବର ଭାବନା। ଯଦି କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଏ ଛଅଟି ଭାବକୁ ଆମେ ପରିତ୍ୟାଗ କରିଦେବା, ତେବେ ଜୀବାତ୍ମା ପରମାତ୍ମାରେ ପରିଣତ ହେଇଯିବ। ଯିଏ ଜୀବାତ୍ମା, ସେ ହେଉଛି ପରମାତ୍ମା। ଯେପର୍ଯ୍ୟନ୍ତ ଆମ ମନ ଭିତରେ ଏଇ ଛଅଟି ଜିନିଷ ରହିଥିବ, ସେ ପର୍ଯ୍ୟନ୍ତ ଆମକୁ ଜୀବାତ୍ମା ବୋଲି କୁହାଯିବ। ଜଗନ୍ନାଥ ଦାସଙ୍କ ମତରେ ଜୀବ ମାରିଣ ଅର୍ଥାତ୍ ଏଇ ଯେଉଁ ଜୀବର ଯେଉଁ ଭାବ, ଜୀବାତ୍ମାର ଭାବ, କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ତାକୁ ଆମେ ମାରିଦେବା ଦରକାର। ଇଏ ଜୀବ ଅର୍ଥାତ୍ ଇଏ ଜୀବାତ୍ମା, ଜୀବ ମାରିଣ ଜୀବ ଖାଇ, ଜୀବ ଭାବକୁ ମାରିବା ଦରକାର ଏବଂ ଏଇ ଜୀବାତ୍ମା ତାକୁ ମାରିକିରି ଖାଇବା ଦରକାର, ଅର୍ଥାତ୍ ନିଶେଷ କରିଦେବା ଦରକାର, ଶେଷ କରିଦେବା ଦରକାର, ବିଲୋପ କରିଦେବା ଦରକାର। ତେଣୁ ଯେତେବେଳେ ଆମେ ସେଇ ଜୀବଭାବ ରୂପକ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟକୁ ଆମେ ମାରିଦେବା, ଜୀବ ଖାଇ, ଅର୍ଥାତ୍ ଜୀବାତ୍ମା ତାକୁ ଖାଇଦେବ, ଅର୍ଥାତ୍ ଲୋପ କରିଦେବ, ତାର ମନ ଭିତରୁ ସେ ଛଅ ପ୍ରକାରର ଷଡ଼ରିପୁକୁ ଦୂର କରିଦେବ, ସେତେବେଳେ ଜୀବାତ୍ମା ପରମାତ୍ମା ସ୍ୱରୂପ ହେଇଯିବ। ସଜ୍ଜନମାନେ, ଜୀବାତ୍ମାକୁ ସେତେବେଳେ ଆମେ ପରମାର୍ଥ ରୂପକ ପରମାତ୍ମା ବୋଲି ଭାବିବାକୁ ପଡ଼ିବ। ତେଣୁ ଜୀବ ମାରିଣ ଜୀବ ଖାଇ, ଯେଉଁ ଜୀବ ସେ ଜୀବଭାବ ରୂପକ ଷଡ଼ରିପୁକୁ ଦମନ କରିଦେବ, ନିଶେଷ କରିଦେବ, ସେ ଜୀବ ବୈକୁଣ୍ଠ ଲଭଇ, ସେ ଜୀବ ବୈକୁଣ୍ଠ ଲାଭ କରିବେ। ସଜ୍ଜନମାନେ, ବୈକୁଣ୍ଠକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା, ଯେଉଁଠି କୁଣ୍ଠା ନାହିଁ ତାକୁ ଆମେ ବୈକୁଣ୍ଠ ବୋଲି କହିବା। ଯେଉଁଠି ଦୁଃଖ ନାହିଁ, ଯେଉଁଠି ଦୈନ୍ୟ ନାହିଁ, ଯେଉଁଠି କେବଳ ଆନନ୍ଦ ହିଁ ଆନନ୍ଦ, ସେ ହେଉଛି ବୈକୁଣ୍ଠ। ତେଣୁ ଯେତେବେଳେ ଆମେ ଜୀବାତ୍ମା ଆମ ଭିତରେ ଥିବା ଜୀବଭାବ ରୂପକ ଷଡ଼ରିପୁକୁ ଦମନ କରିଦେବା, ସେତେବେଳେ ଆନନ୍ଦ ସ୍ୱରୂପ ବୈକୁଣ୍ଠରେ ଆମେ ବାସ କରିବା, ଅର୍ଥାତ୍ ପରମାନନ୍ଦ ଲାଭ କରିବା ସଜ୍ଜନମାନେ। ତେଣୁ ଜଗନ୍ନାଥ ଦାସଙ୍କର ଏଇ ଯେଉଁ ମହାନ ପଦଟି, ଏହାର ଅର୍ଥକୁ ଯଦି ଆମେ ସଠିକ ଭାବରେ ଗ୍ରହଣ କରିବା, ତାହେଲେ ଆମେ ନିଶ୍ଚିତ ରୂପେ କିଛି ଶିକ୍ଷା ଲାଭ କରିପାରିବା। ତେଣୁ ଏଇଭଳି ଭାବରେ ଅନେକ ମହାନ ମହାନ ପଦକୁ ଜଗନ୍ନାଥ ଦାସ ରଖିଛନ୍ତି, ଯାହାକୁ ଆମେ କଦର୍ଥ କରିବା କଥା ନୁହେଁ। ତାକୁ ଠିକ୍ ଭାବରେ ବୁଝିବା ଦରକାର, ଠିକ୍ ଭାବରେ ଜୀବନଚର୍ଯ୍ୟାରେ ଲଗେଇବା ଦରକାର ଏବଂ ସମାଜକୁ ଠିକ୍ ବାର୍ତ୍ତା ଦେବା ଦରକାର। ତ ସଜ୍ଜନମାନେ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ହେଉ। ଜୟ ଜଗନ୍ନାଥ।